ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଫାୟାରମ୍ୟାନ୍ର କନେଷ୍ଟବଲ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ସେଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ରହିବ, ସେଇଥିରେ ଆପଣମାନଙ୍କର ହାଇଟ୍ କେତେ, ୱେଟ୍ କେତେ, ଚେଷ୍ଟ କେତେ, ସେ ବିଷୟରେ ଫୁଲ୍ ଡିଟେଲ୍ସରେ କହିବି। ରିଟିନ୍ରେ କେତେ ମାର୍କ ରିଟିନ୍ ହେବ, ଫିଜିକାଲରେ ମାର୍କ ଅଛି କି ନାହିଁ ଏବଂ ଆପଣମାନେ ଯଦି ଚାକିରି ପାଉଛନ୍ତି ତାହେଲେ ଆପଣମାନଙ୍କର ସାଲେରୀ କେତେ ଟଙ୍କା ରହିବ, ସେ ବିଷୟରେ ଫୁଲ୍ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ସର୍ଟକଟ୍ରେ କହିବି, କିନ୍ତୁ ଯେତିକି ଦରକାର ସେତିକି କହିବି। ଆପଣମାନେ ଫୁଲ୍ ଡିଟେଲ୍ସରେ ବୁଝିପାରିବେ ଏବଂ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତ ପ୍ରଥମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେଉଁମାନେ ବି ନାମ ପଞ୍ଜୀକରଣ କରେଇନାହାନ୍ତି, ଖୁବ୍ ଶୀଘ୍ର ନାମ ପଞ୍ଜୀକରଣ କରାଇ ଦିଅନ୍ତୁ, କାହିଁକି ନା ଯେଉଁ ଚାକିରି ଓଡ଼ିଶା ପୋଲିସର ପ୍ରାୟ ଚାକିରିରେ ଆପଣମାନେ ଚାକିରି ବାହାରିବା ପୂର୍ବରୁ ନାମ ପଞ୍ଜୀକରଣ କରାଇଥିବା ଦରକାର। ତ ଏଇଠି ମଧ୍ୟ ଫାୟାରମ୍ୟାନ୍ ବାହାରିବା ପୂର୍ବରୁ ଆପଣମାନେ ଯଦି ନାମ ପଞ୍ଜୀକରଣ କରାଇ ନଥିବେ, ତାହେଲେ ଆପଣମାନେ ଫାୟାରମ୍ୟାନ୍ରେ ଆପ୍ଲାଏ କରିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ଖୁବ୍ ଶୀଘ୍ର ଯାଇକି ନାମ ପଞ୍ଜୀକରଣ ପ୍ରଥମେ କରାଇ ଦେଇଥାନ୍ତୁ। ତାପରେ ଜାଣିବା ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି କେବଳ +2 ପାସ୍। ଆପଣମାନେ ନର୍ମାଲ +2 ପାସ୍ କରିଥିଲେ ଆବେଦନ କରିପାରିବେ। ତାପରେ ରହିଲା ଏଇଠି ଆପଣମାନଙ୍କର ବୟସ। ବୟସ ହେଉଛି UR category ପାଇଁ 18ରୁ 25 ବର୍ଷ, ବାକି SEBC, SC, ST ପାଇଁ 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଏଇଠି ଯେ ଆମର ଯେଉଁ ନୂଆ ରୁଲ୍ ଚେଞ୍ଜ ହେଇଛି, ବୟସ ଆପଣମାନଙ୍କର ଡେଫିନାଇଟଲି ବଢ଼ିବ। ତ ଯେତେବେଳେ ବି ଆପଣମାନଙ୍କର ନୋଟିଫିକେସନ୍ ଆସିବ, ସେତେବେଳେ ସେଇଠି ଆମେ ଜାଣିପାରିବା ଯେ ଆପଣମାନଙ୍କର କେତେ ବର୍ଷ ବୟସ ବଢ଼ୁଛି। ଏବେ ଆପଣମାନେ ସେଇ ବିଷୟରେ କିଛି କହିହେବ ନାହିଁ। ଯେଉଁ ତା ରିକ୍ରୁଟମେଣ୍ଟ ରୁଲ୍ ଆସିଥିଲା, ସେଇଠି ଯେଉଁ ରୁଲ୍ ଚେଞ୍ଜ ହେଇଥିଲା, ସେଇଥିରେ ରହିଛି ଆପଣମାନେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଜାଣିବା ଯେ ଏଇଠି ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଛି ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ରହିଛି ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଥିରେ ହାଇଟ୍, ୱେଟ୍ ଏବଂ ଚେଷ୍ଟ ମପାଯିବ। ତାପରେ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଫିଜିକାଲରେ କୌଣସି ମାର୍କ ମଧ୍ୟ ନାହିଁ। ତାପରେ ହେବ ଆପଣମାନଙ୍କର ମେଡ଼ିକାଲ। ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେଇଠି ଗୋଟେ ମେରିଟ୍ ଲିଷ୍ଟ ଆସିବ, ସେମାନେ ଚାକିରି ପାଇପାରିବେ। ତ ଏଇଠି ଆମେ ଜାଣିବା ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟରେ ଆପଣମାନଙ୍କର 100 ମାର୍କର ରିଟିନ୍ ଟେଷ୍ଟ ହେବ ଏବଂ 120 ମିନିଟ୍ ଟାଇମ୍ ରହିଛି ଏବଂ ଏଇଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି। ଆପଣମାନେ ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟିଏ ମାର୍କ କାଟି ଦିଆଯିବ। ସବୁ ରହିଲା ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ, ସବୁ +2 ଷ୍ଟାଣ୍ଡାର୍ଡ଼ରେ ହିଁ କୋଶ୍ଚିନ୍ ଆସିବ। ତ ସେଇଥିପାଇଁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେହେତୁ 100 ମାର୍କର ରିଟିନ୍ ଟେଷ୍ଟ ହେବ। ତ ଏଇଠି ବହୁତ ଜଣ ପିଲାଙ୍କର ଗୋଟିଏ ଡାଉଟ୍ ରହୁଛି ଯେ ସାର୍, ଯେଉଁ ରିଟିନ୍ ଟେଷ୍ଟ ପ୍ରଥମେ ହେବ, ସେଇଥିରୁ ସିଏ କେତେ ଜଣ ପିଲାଙ୍କୁ ଫିଜିକାଲ ପାଇଁ ରଖିବ? ତ ଏଇଠି ହେଲା ଯେ ଆପଣମାନଙ୍କର ସିଏ ଏଇଠି 3 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ରଖିବ। ତ ଯେତିକି ପୋଷ୍ଟ ବାହାରିଥିବ, ମନେକର ଆପଣମାନଙ୍କର 1000 ପୋଷ୍ଟ ବାହାରିଛି, ତାହେଲେ ଆପଣମାନଙ୍କର 1000 ଗୁଣନ 3 ମାନେ 3000 ପିଲାଙ୍କୁ ସିଏ ଫିଜିକାଲ ପାଇଁ ରଖିବ, ବାକି ସମସ୍ତଙ୍କୁ କାଟି ଦେବ। ତ ସେଇଥିପାଇଁ ଆପଣମାନଙ୍କୁ ଏଇଥିରେ ଭଲ ଭାବରେ ପଢ଼ାପଢ଼ି କରିବାକୁ ପଡ଼ିବ, କାହିଁକିନା ରିଟିନ୍ରେ ଯେଉଁମାନେ ଭଲ କରିବେ ସେମାନେ ଚାକିରି ପାଇପାରିବେ। ତାପରେ ଏଇଠି ଯେଉଁ ଆପଣମାନଙ୍କର ଯେଉଁମାନେ ବି 3 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ରଖିବ, ପ୍ରଥମେ ତାଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ହାଇଟ୍, ୱେଟ୍, ଚେଷ୍ଟ ମପାଯାଇଥାଏ। ତ ଏଇଠି ଆପଣମାନେ ଯଦି UR ଏବଂ SEBC category ହେଇଥିବେ, ତାହେଲେ ଆପଣମାନଙ୍କର ହାଇଟ୍ 168 CM ହେଉଥିବା ଦରକାର। ତାପରେ ୱେଟ୍ ହେଲା 55 କେଜି, ଚେଷ୍ଟ ହେଉଛି 79ରୁ 84 CM, ମାନେ ଆପଣମାନଙ୍କୁ ନର୍ମାଲ 79 CM ଥିବା ଦରକାର ଏବଂ ସେଇଠୁ ଆପଣମାନେ 5 CMରୁ ଅଧିକ ଫୁଲେଇ ପାରୁଥିବା ଦରକାର। ତାପରେ ରହିଲା ଆପଣମାନଙ୍କର SC କିମ୍ବା ST category ହେଇଥିଲେ ଆପଣମାନଙ୍କର ହାଇଟ୍ 163 CM, wait 50 KG ଏବଂ ଚେଷ୍ଟ ହେଉଛି ଆପଣମାନଙ୍କର 76ରୁ 81 CM ଫୁଲେଇବାକୁ ପଡ଼ିବ। ତ ଏଇଠି ଯେଉଁମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବା ପାଇଁ ଯିବେ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ବହୁତ ଗୁଡ଼ିଏ ଫିଜିକାଲ ରହିଛି, ତା ବାଦ ଏଇଥିରେ କୌଣସି ମଧ୍ୟ ମାର୍କ ରହି ନାହିଁ।
ତ ଫ୍ରେଣ୍ଡସ୍, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କୁ 63 କେଜିର ଗୋଟେ ବାଲି ବସ୍ତା 100 ମିଟରକୁ 60 ସେକେଣ୍ଡ ଭିତରେ ବୋହିକି ନେବାକୁ ପଡ଼ିବ। ତାପରେ ରହିଲା ଆପଣମାନଙ୍କର ରୋପ୍ କ୍ଲାଇମ୍ବିଂ, ମାନେ ରସି, ଆପଣମାନଙ୍କୁ 6 ମିଟରର ରସି ଚଢ଼ିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ତିନିଟା ଚାନ୍ସ ମିଳିବ। ତାପରେ ରହିବ ସୁଇମିଂ। ସୁଇମିଂରେ ଆପଣମାନଙ୍କୁ 100 ମିଟର 8 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ତାପରେ ରହିଲା ଆପଣମାନଙ୍କର 1600 ମିଟର ରନିଂ 7 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ହାଇ ଜମ୍ପ ରହିଲା 1.22 ମିଟର, ତିନିଟା ଚାନ୍ସ ମିଳିବ। ତାପରେ ରହିଲା ବ୍ରଡ଼ ଜମ୍ପ। ବ୍ରଡ଼ ଜମ୍ପକୁ 3.66 ମିଟର, ମାନେ ହେଉଛି 12 ଫୁଟ, ଯାହାକି ତିନିଟା ଚାନ୍ସ ମିଳିବ। ତାପରେ ରହିଲା ଆପଣମାନଙ୍କର କ୍ରସ୍ କଣ୍ଟ୍ରି, 5 କିଲୋମିଟରକୁ ଆପଣମାନେ 25 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ତ ଏଇଟା ଥିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତାପରେ ରହିବ ଆପଣମାନଙ୍କର NCC। NCC A ଥିଲେ ଗୋଟେ ମାର୍କ, ବି ଥିଲେ 2 ମାର୍କ ଏବଂ ସି ଥିଲେ 3 ମାର୍କ ମଧ୍ୟ ମିଳିବ। ତ ଏଇଟା ଥିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ ତାପରେ ଆପଣମାନଙ୍କର ମେଡ଼ିକାଲ ହେବ।
ମେଡ଼ିକାଲ ହେଲା ପରେ ତାପରେ ଗୋଟେ ମେରିଟ୍ ଲିଷ୍ଟ ଆସିବ, ଯେଉଁମାନଙ୍କର କି ଚାକିରି ପାଇଥିବେ। ଏଇ PDFଟି ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ରିଟିନ୍ ଉପରେ ଜାଣିଲେ, ଫିଜିକାଲ ଉପରେ କୌଣସି ମାର୍କ ମଧ୍ୟ ରହୁନାହିଁ, ଏନ୍ସିସିରେ ମାର୍କ ରହୁଛି। ତ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିଲେ, ତ ଆପଣମାନେ ଠିକ୍ ଭାବରେ ପ୍ରିପାରେସନ୍ କରନ୍ତୁ। ତା ବାଦ ଏଇଠି ଆପଣମାନଙ୍କର ବହୁ ଜଣଙ୍କ ଡାଉଟ୍ ରହୁଥିବ ଯେ ଏଇଥିରେ ଆମେ ଯଦି ଚାକିରି ପାଉଛନ୍ତି ତାହେଲେ ଆପଣମାନଙ୍କର ସାଲେରୀ କେତେ ଟଙ୍କା ରହିବ। ତ ସାଲେରୀ ଏଇଠି ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟିସ୍ ହିସାବରେ ଯେତେବେଳେ ଆପଣମାନେ ଆପଏଣ୍ଟେଡ଼ ହେବେ, ତାହେଲେ ଆପଣମାନଙ୍କର ସାଲେରୀ କମ୍ ସେ କମ୍ 13,000 ସମଥିଙ୍ଗ ରହିବ। କିନ୍ତୁ ପ୍ରତିବର୍ଷ ଆପଣମାନଙ୍କର 5% ଲେଖାଏଁ ବଢ଼ି ବଢ଼ି ଯିବ 6 ବର୍ଷ ପର୍ଯ୍ୟନ୍ତ। ତ 6 ବର୍ଷ ପରେ ଯେତେବେଳେ ରେଗୁଲାର ହେବ, ତାପରେ ଆପଣମାନେ ରେଗୁଲାର ଦରମା ପାଇପାରିବେ। ତ ଏବେ ଫାୟାରମ୍ୟାନ୍ ଯେଉଁ ରେଗୁଲାର ହେଲା ପରେ କେତେ ଟଙ୍କା ଦରମା ପାଉଛନ୍ତି, ସେ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଯଦି ଆପଣମାନଙ୍କର ଫାୟାରମ୍ୟାନ୍କୁ ନେଇକି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଡିଫେନ୍ସ ଜବ୍ ରିଲେଟେଡ଼ କୌଣସି ଡାଉଟ୍ ରହିଲେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ରହିଛି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।